ନମସ୍କାର ବନ୍ଧୁଗଣ, ରବୀନ୍ଦ୍ରନାଥ ଖଣ୍ଡିଆ ଆପଣଙ୍କୁ ସ୍ୱାଗତ କରୁଛି ଆମର ପ୍ରବଚନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ କଥା ଜାଣୁଛନ୍ତି। ଆଜି ଗୋଟିଏ କଥା ଆପଣଙ୍କୁ ଜଣାଇବି। ଭାଗବତରେ କୁହାଯାଇଛି ବା ଜଗନ୍ନାଥ ଦାସ କହନ୍ତି, କର୍ମଟି ସୁଖ ଦୁଃଖଦାତା, ବିଶ୍ୱ ସଂସାରେ ବଳବନ୍ତା। ଏମିତି ଦେଖିଲେ ଭାଗବତରେ ତ ବହୁତ କଥା ଅଛି। ଇଏ କର୍ମ ଉପରେ ବହୁତ କଥା ଲେଖାଯାଇଛି। କର୍ମ ମୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ, କର୍ମକୁ କରି ଆଗୁସାର ଇଏ ପଣ୍ଡିତମାନଙ୍କ ବିଚାର। ଏମିତି ଅନେକ କଥା ଲେଖାଯାଇଛି ଭାଗବତରେ। ବନ୍ଧୁଗଣ, କର୍ମ ଉପରେ ଯେଉଁ ନିର୍ଯାସ ଦେଲେ ସ୍ୱୟଂ ଜଗନ୍ନାଥ ଦାସ, ୟା ଉପରେ ଗୋଟେ ଛୋଟିଆ କାହାଣୀ ମୁଁ ଆପଣଙ୍କୁ କହିବି ଯଥାର୍ଥତା ପାଇଁ। ଏ ମହାଭାରତର ଶାନ୍ତି ପର୍ବ, ୟା ଭିତରେ ଏ କାହାଣୀଟି ଅଛି, ମୁଁ ଆପଣମାନଙ୍କୁ କହୁଛି। ସତ୍ୟଯୁଗରେ ଜଣେ ରାକ୍ଷସ ଥିଲା, ତାଙ୍କ ନାଁ ଥିଲା ଦଂଶ। ଏ ଦଂଶ ରାକ୍ଷସ କ'ଣ କରେ ନା ଋଷିମୁନିମାନଙ୍କୁ ହଇରାଣ କରେ। ଋଷି ଆଶ୍ରମକୁ ଯାଏ, ସମସ୍ତ ଋଷିମୁନିମାନଙ୍କୁ ହଇରାଣ କରେ। କିଏ କେଉଁଠି ରଖିଥିବେ, ତାଙ୍କର ବସ୍ତ୍ର କାଟିଦିଏ, ତାଙ୍କର ଯେଉଁ ଯଜ୍ଞାଦି ସାମଗ୍ରୀ ସେମାନେ ସଂଗ୍ରହ କରିଥାନ୍ତି ସେଗୁଡ଼ିକ ନଷ୍ଟ କରିଦିଏ, ତାକୁ କାଟିଦିଏ। ତେଣୁ ୟାର କର୍ମ ପାଇଁ ଥରେ ଋଷି ଭୃଗୁ ରାଗିଲେ, କହିଲେ ବାରମ୍ବାର ଇଏ ଏମିତି କରୁଛି ନା, ଏକୁ ଆଉ କ୍ଷମା କରାଯିବ ନାହିଁ, ଏକୁ ଅଭିଶାପ ଦେବାକୁ ପଡ଼ିବ। ଭୃଗୁ କ'ଣ କଲେ? ଅଭିଶାପ ଦେଲେ। କହିଲେ ଦଂଶ, ତୁ ଯେଉଁ କାର୍ଯ୍ୟ କରୁଛୁ, ଏ କାର୍ଯ୍ୟ ପାଇଁ ତୁ ଗୋଟେ ଅଳିକ କୀଟ ହେଇଯା, ଲୋମସଯୁକ୍ତ ଅଷ୍ଟପଦ ବିଶିଷ୍ଟ, 8ଟି ପାଦ ହେବ, ଦେହ ସାରା ଲୋମ ହେବ, ଗୋଟେ ବିଚିତ୍ର ଜୀବ, ତୁ ବିଚିତ୍ର କୀଟ ହେଇଯିବୁ, ହେଇଯା। ଯେତେବେଳେ ସିଏ ଅଳିକ କୀଟ ହେଇଯାଇଛି, ପ୍ରାର୍ଥନା କଲା ଭୃଗୁଙ୍କୁ, କହିଲା ମହାଭାଗ, ମୋର ଭୁଲ ହେଇଗଲା, ମୁଁ ଆପଣଙ୍କ ପାଖରେ ଯେଉଁ ଦୋଷ କଲି, ଯେଉଁ ଅପରାଧ କଲି, ଏଥିପାଇଁ ତ ଆପଣ ମୋତେ ଦଣ୍ଡ ଦେଇଦେଲେ, ମୁଁ ଦଣ୍ଡ ଗ୍ରହଣ କରୁଛି, କିନ୍ତୁ କେମିତି ଏଥର ଉଦ୍ଧାର ହେବି ଦୟାକରି ମୋତେ କୁହନ୍ତୁ। ଭୃଗୁ କହିଲେ ଆଉ ଉଦ୍ଧାର କେମିତି ହେବୁ, ମୁଁ ତ ଅଭିଶାପ ଦେଇଦେଲି, ଆଉ ତୋ କର୍ମ ପାଇଁ ତୋତେ ଅଭିଶାପ ଦିଆଗଲା, ତୁ ଯେଉଁ କର୍ମ କରୁଛୁ ଆଗ ପଛ ଦେଖିଲୁ ନାହିଁ, ତୁ ବାରମ୍ବାର ଆମକୁ ହଇରାଣ କଲୁ, ଆମର ବସ୍ତ୍ର କାଟିଲୁ, ଆମର ଆବଶ୍ୟକ ସାମଗ୍ରୀ ନଷ୍ଟ କଲୁ, ଆମେ କେମିତି ଯଜ୍ଞ କରିବୁ? ତେଣୁ ଅଭିଶାପ ଦିଆଗଲା, ତୁ ଅଭିଶାପ ପାଇବା ପାଇଁ ଯୋଗ୍ୟ ନା। ଯାହା ତ ହେଇଗଲା ହେଇଗଲା, ମୋତେ ଟିକେ ଦୟା କରନ୍ତୁ, କେମିତି ମୁଁ ଉଦ୍ଧାର ହେବି, ମୋତେ ଉପାୟ ବତାନ୍ତୁ, ମୁଁ ଆଉ ଏ କାର୍ଯ୍ୟ କରିବିନି, ଏ କର୍ମ ମୁଁ ଆଉ କରିବିନି। ଭୃଗୁ କହିଲେ ବର୍ତ୍ତମାନ ଆଉ ସମ୍ଭବ ନୁହେଁ, ଏ ଯୁଗରେ ହେଇପାରିବ ନାହିଁ, ଏଇଟା ସତ୍ୟ ଯୁଗ। ତେବେ ସମୟ ଆସିବ, ତ୍ରେତୟା ଯୁଗରେ ଭଗବାନ ଆସିବେ ପରଶୁରାମଙ୍କ ଅବତାରରେ। ସେ ପରଶୁରାମ ମଧ୍ୟ ଭୃଗୁପତି, ସେ ଯଦି କିଛି କରିପାରନ୍ତି ଦେଖାଯାଉ, ତମେ ତାଙ୍କ ପାଖରେ ପହଞ୍ଚ, ହୁଏତ ତାଙ୍କ କ୍ରୋଧାଗ୍ନି ଯଦି ତମେ ପଡ଼ ତାହେଲେ ତମେ ଭସ୍ମ ହେଇଯିବ ଏବଂ ତମର ମୁକ୍ତି ହେଇଯିବ। କୀଟଟି ଚାଲିଗଲା, ରହିଲା। ଆସିଲା ସମୟ, ପରଶୁରାମ ଆସିଲେ ଭଗବାନଙ୍କର ଅବତାର ହେଇକିରି। ପରଶୁରାମ ତ ଆପଣମାନେ ଜାଣିଛନ୍ତି, ଏକବିଂଶ ବାର ପୃଥିବୀକୁ ଯେ ନିକ୍ଷତ୍ରି କରିଥିଲେ, କୌଣସି କ୍ଷତ୍ରିୟଙ୍କୁ ସେ ରଖିଦେଇ ନାହାନ୍ତି। ସେ ସଦାସର୍ବଦା କ୍ଷତ୍ରିୟଙ୍କ ଉପରେ ରାଗ, କାରଣ ତାଙ୍କର ପିତାଙ୍କୁ ଯିଏ ହତ୍ୟା କରିଥିଲା ଏ ସହସ୍ରାର୍ଜୁନ ବଂଶ ଯେଉଁମାନେ ଯାଇକି ହତ୍ୟା କରିଥିଲେ, ତାଙ୍କୁ ମଧ୍ୟ ସେ ପ୍ରଥମେ ତାଙ୍କର ବାହୁ ଛେଦନ କରି ତାଙ୍କୁ ମାରିଛନ୍ତି, ସମସ୍ତଙ୍କୁ ମାରି ଦେଇଛନ୍ତି, ରାଗି ଯାଇଛନ୍ତି କ୍ଷତ୍ରିୟଙ୍କ ଉପରେ ତାଙ୍କର ରାଗ। ସେ ତ ବ୍ରାହ୍ମଣ, ପରଶୁରାମ ସ୍ୱୟଂ ବ୍ରାହ୍ମଣ, ଯମଦଗ୍ନିଙ୍କର ପୁଅ। ତେଣୁ ସେ ପରଶୁରାମ ନିଜକୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ଯୁଦ୍ଧ ଅଭ୍ୟାସ କରିଥିଲେ, ଯୁଦ୍ଧବିଦ୍ୟା ଜାଣିଥିଲେ, ପରବର୍ତ୍ତୀ ସମୟରେ ସେ ବିଦ୍ୟା ସେ ଅନ୍ୟକୁ ଦାନ କରିଛନ୍ତି ବା ଶିଷ୍ୟ ଭାବରେ ଶିଖେଇଛନ୍ତି। ଆପଣମାନେ ଜାଣିଛନ୍ତି ପରଶୁରାମଙ୍କର ଶିଷ୍ୟ ହେଉଛନ୍ତି ଭୀଷ୍ମ, ସେଇ ମହାଭାରତରେ ବର୍ଣ୍ଣନା ଅଛି। ଏବେ ଆଉ ଜଣେ ଶିଷ୍ୟ ଅଛନ୍ତି ସେ ମହାଭାରତରେ ପରଶୁରାମଙ୍କର, ଯିଏ ହେଉଛନ୍ତି କର୍ଣ୍ଣ। ଏ କର୍ଣ୍ଣ ଯେତେବେଳେ ଶିକ୍ଷା ଗ୍ରହଣ କରିବା ପାଇଁ ଆସିଲା, ଦୁର୍ଯ୍ୟୋଧନ, ଯୁଧିଷ୍ଠିର ଇତ୍ୟାଦି ଶିକ୍ଷା ଗ୍ରହଣ କରୁଥାନ୍ତି। ଗୁରୁ ଦ୍ରୋଣଙ୍କ ପାଖରେ ସେ ପହଞ୍ଚିଲା, କହିଲା ଗୁରୁ ମୁଁ ବି ଶିକ୍ଷା ଗ୍ରହଣ କରିବି। ଗୁରୁ ଟିକେ ଅସୁବିଧାରେ ଅଛନ୍ତି ସେତେବେଳେ। ସେ ଚିନ୍ତା କଲେ ମୁଁ କେବଳ ରାଜପୁତ୍ରମାନଙ୍କୁ ଶିକ୍ଷା ଦେବି, ଏଠି ରାଜାଙ୍କର ଆଦେଶ ନହେଲେ ତ ହେଇପାରିବ ନାହିଁ, କାଳେ କିଛି ଅସୁବିଧା ହେବ। ତେଣୁ ସେ ମନା କରିଦେଲେ, ନାହିଁ, ମୁଁ କେବଳ ରାଜପୁତ୍ରମାନଙ୍କୁ ହିଁ ଶିକ୍ଷା ଦେଇପାରିବି, ଅନ୍ୟ କାହାକୁ ନୁହଁ, କାରଣ ମୋତେ ରାଜଗୁରୁ ହିସାବରେ ରଖାଯାଇଛି। କର୍ଣ୍ଣ ଫେରିଗଲେ, ପହଞ୍ଚିଲେ ପରଶୁରାମଙ୍କ ପାଖରେ, କହିଲେ ଏଇଠୁ ମୁଁ ଶିକ୍ଷା ଗ୍ରହଣ କରିବି। ଅବଶ୍ୟ ପରଶୁରାମଙ୍କୁ ସେ ଆଉ କହିଲେ ନାହିଁ ଯେ ମୁଁ କ୍ଷତ୍ରିୟ ବୋଲି, କାରଣ କ୍ଷତ୍ରିୟ କହିଲେ ସେ ରାଗିବେ ଏବଂ ତାକୁ ମଧ୍ୟ ବଧ କରିଦେଇପାରନ୍ତି।
କହିଲେ, ମୁଁ ବ୍ରାହ୍ମଣ। ପରଶୁରାମ ଖୁସି ହେଇଗଲେ, ଜଣେ ବ୍ରାହ୍ମଣ ମୋ ଭଳି ହେବାକୁ ଚାହୁଁଛି, ହଁ, ମୁଁ ତାକୁ ଶିକ୍ଷା ଦେବି। ସେ ଶିଷ୍ୟତ୍ୱ ଗ୍ରହଣ କଲେ, ତାକୁ ଶିକ୍ଷା ପ୍ରଦାନ କଲେ, ଉପଯୁକ୍ତ ଶିକ୍ଷା ମଧ୍ୟ ଦିଆଗଲା, ସମସ୍ତ ଶିକ୍ଷା ସେ ପାଇଲେ। ଦିନେ କ୍ଳାନ୍ତ ଅବସରରେ ପରଶୁରାମ ଟିକେ ବିଶ୍ରାମ ନେଉଛନ୍ତି। କେଉଁଠି ବିଶ୍ରାମ ନେଲେ ନା କର୍ଣ୍ଣଙ୍କ ଜଙ୍ଘ ଉପରେ ମୁଣ୍ଡ ରଖିକି ବିଶ୍ରାମ ନେଇଛନ୍ତି। ଇଏ ତ ଗୁରୁଭକ୍ତ ବସିଛନ୍ତି, ଗୁରୁଙ୍କର ନିଦ୍ରା ଭଙ୍ଗ ହେଇଯିବ, ଅସୁବିଧା ନ ହେବ ଏଥିପାଇଁ ସଜାଗ। ଇଏ ନିଶ୍ଚଳ ହେଇକିରି ରହିଛନ୍ତି, ସ୍ଥିର ହେଇକିରି ଅଛନ୍ତି। ଗୁରୁ ଆରାମରେ ନିଦ୍ରା ଯାଇଛନ୍ତି। ଏ ଯେଉଁ ଅଳିକ କୀଟ, ଇଏ ଦେଖିଲା ଏଇଟା ଗୋଟେ ସୁଯୋଗ। ଇଏ କ'ଣ କଲା ନା କେମିତି ପରଶୁରାମଙ୍କର ନିଦ୍ରା ଯଦି ଭାଙ୍ଗିଯିବ ସେ ରାଗିଯିବେ। ସେ କ'ଣ କଲା ନା କର୍ଣ୍ଣଙ୍କର ଜଙ୍ଘ ତଳୁ କାଟିବା ଆରମ୍ଭ କଲା। ମାଟିରୁ ବାହାରିଲା, ଜଙ୍ଘ ତଳୁ କାଟିଲା, ଗୋଟେ ଛିଦ୍ର କଲା। କର୍ଣ୍ଣ ଦେଖିଲେ ଗୋଟେ କୀଟ କାଟୁଛି, ପୋକଟେ କାଟୁଛି। ତଥାପି ସେ ନିଜକୁ ଧୈର୍ଯ୍ୟର ସହ ସମ୍ଭାଳି ନେଲେ, କାରଣ ଗୁରୁଙ୍କର ନିଦ୍ରା ଭାଙ୍ଗିଯିବ, ସେ ଗୁରୁଭକ୍ତ। ଇଏ କୀଟଟି ଧୀରେ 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 କାଟି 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 କର୍ଣ୍ଣଙ୍କର ଜଙ୍ଘ ପାର କରି ଉପରକୁ ବାହାରିଲା। କର୍ଣ୍ଣ ଦେଖିଲେ କୀଟଟା ହେଲେ ତାକୁ ମାରି ପାରୁନାହାନ୍ତି, ହଲି ପାରୁନାହାନ୍ତି, କାଳେ ହଲିଗଲେ ଗୁରୁଙ୍କର ନିଦ୍ରା ଭାଙ୍ଗିଯିବ, ସେ କିଛି କରିପାରୁନାହାନ୍ତି, ସେମାନେ ନିରୁପାୟ ଅବସ୍ଥାରେ ଅଛନ୍ତି। ଇଏ କୀଟ କର୍ଣ୍ଣଙ୍କ ଜଙ୍ଘକୁ କାଟି ସାରିବା ପରେ ପହଞ୍ଚିଲା ପରଶୁରାମଙ୍କ ପାଖରେ। ପରଶୁରାମଙ୍କ ଗାଲରେ ଚଢ଼ିଲା। ଯେମିତି ଗାଲରେ ଚଢ଼ିଛି, ପରଶୁରାମଙ୍କ ନିଦ୍ରା ଭାଙ୍ଗିଗଲା, ସରସର ଲାଗିଲା। ଆମ ସାଧାରଣତଃ କିଛି ଗୋଟେ ପୋକ ଆମ ଉପରେ ଚଢ଼ିଗଲେ ଅଟୋମେଟିକଲି ଆମ ହାତ ପଳେଇଯାଏ। ପରଶୁରାମ ଉଠି ପଡ଼ିଲେ, ଝାଡ଼ି ଝୁଡ଼ି ହେଇ ପଡ଼ିଲେ, ପୋକଟି ଖସି ପଡ଼ିଲା। ରାଗିଗଲା ପରଶୁରାମ, ମୋ ନିଦ୍ରା ଭଙ୍ଗ କରିଦେଲୁ। ରାଗିକିରି ଅନେଇ ଦେଲେ, ଜଳିଗଲା ପୋକ, ଉଦ୍ଧାର ହେଇଗଲା। ଦଂଶ ରାକ୍ଷସ ପୁଣି ଛିଡ଼ା ହେଇଗଲା, ହାତ ଯୋଡ଼ିଲା, କହିଲା, ପ୍ରଭୁ, ମୋତେ ଆପଣ ମୁକ୍ତି ଦେଇଦେଲେ। ମୁଁ ଅଭିଶାପ ପାଇଥିଲି ସତ୍ୟଯୁଗରେ, ଆଜି ମୁକ୍ତି ପାଇଲି, ଆଉ ଏ କର୍ମ କରିବି ନାହିଁ। ମୁଁ ଜାଣିଲି କର୍ମଟି ସୁଖ ଦୁଃଖଦାତା। କିନ୍ତୁ ଏଠି କର୍ଣ୍ଣ ଯେଉଁ ଅବସ୍ଥାରେ ଥିଲେ, ରକ୍ତ ଜୁଡ଼ୁବୁଡ଼ୁ ହେଇକିରି ଅଛନ୍ତି, ରକ୍ତ ଧାର ଧାର ରକ୍ତ ବହିଯାଉଛି। ପରଶୁରାମ ଦେଖିଲେ କର୍ଣ୍ଣଙ୍କର ଅବସ୍ଥା, କହିଲେ, ଆରେ, ତମେ ଏ ଅବସ୍ଥାରେ କ'ଣ ଅଛ? ନାଇଁ, ଏଇ କୀଟଟି ମୋ ଜଙ୍ଘ କାଟିକିରି ବାହାରିଲା। କୀଟଟି ତମ ଜଙ୍ଘ କାଟିକି ବାହାରିଲା, ତମେ ସହ୍ୟ କରିଗଲ, ଧୈର୍ଯ୍ୟ ରଖିନେଲ, ତମେ ବ୍ରାହ୍ମଣ ନୁହଁ। ସନ୍ଦେହ ହେଲା ପରଶୁରାମଙ୍କର। କହିଲେ, କର୍ଣ୍ଣ, ତମେ ବ୍ରାହ୍ମଣ ନୁହଁ, ତମେ ମିଥ୍ୟା କହିଛ। କର୍ଣ୍ଣ ହାତ ଯୋଡ଼ିଲେ, କହିଲେ, ଗୁରୁଦେବ, ମୁଁ ମିଥ୍ୟା କହିଛି, ମୋର ଭୁଲ ହେଇଯାଇଛି। ମୁଁ ପ୍ରକୃତରେ ବ୍ରାହ୍ମଣ ନୁହଁ, ମୁଁ ସୁତପୁତ୍ର କର୍ଣ୍ଣ। ସୁତପୁତ୍ର ବୋଲି ଦ୍ରୋଣ ମୋତେ ଶିକ୍ଷା ଦେଲେ ନାହିଁ, କାରଣ ସେ ରାଜପୁତ୍ରକୁ ଶିକ୍ଷା ଦେଉଛନ୍ତି। ମୁଁ ଆପଣଙ୍କ ପାଖରେ ପହଞ୍ଚିଲି, ଶିକ୍ଷା ଗ୍ରହଣ କରିବାର ଆଗ୍ରହ ମୋର ଅଛି, ମୁଁ ଚାହିଁଛି ଶିଖିବା ପାଇଁ, ଯୁଦ୍ଧବିଦ୍ୟା ଶିଖିବି ଉପଯୁକ୍ତ ଗୁରୁଙ୍କ ପାଖରୁ। ଆପଣଙ୍କ ପାଖରେ ପହଞ୍ଚିଲି, ହୁଏତ ମୋ ଶିକ୍ଷା ପାଇଁ ମୁଁ ଆପଣଙ୍କୁ ମିଥ୍ୟା କହିଛି, ମୋତେ କ୍ଷମା କରିଦିଅନ୍ତୁ। ପରଶୁରାମ କହିଲେ, କ୍ଷମା କରାଯାଇପାରିବ ନାହିଁ। କୌଣସି ଭୁଲର କ୍ଷମା ପରଶୁରାମ ପାଖରେ ନାହିଁ। ଭଗବାନ କୌଣସି ଭୁଲର କ୍ଷମା କରନ୍ତି ନାହିଁ, ପ୍ରତ୍ୟେକ ଭୁଲ ପାଇଁ ସେ ଦଣ୍ଡିତ କରନ୍ତି। ଆମେ ଯେଉଁ କର୍ମ ସବୁ କରୁଛନ୍ତି, ଭାବୁଛନ୍ତି ଏ ଛୋଟିଆ ମୋଟିଆ କାମ, ଏ ସବୁ ଭୁଲିଯିବା, ଭଗବାନଙ୍କୁ ଦେଖିବେନି ନା। ଆପଣ ଯେତେ କ୍ଷୁଦ୍ର କାର୍ଯ୍ୟ କରନ୍ତୁ, ଯେତେ ଛୋଟ କାମଟିଏ କରନ୍ତୁ, ତାକୁ ଭଗବାନ ଦେଖୁଛନ୍ତି ଏବଂ ତା ପାଇଁ ଆପଣଙ୍କୁ ଦଣ୍ଡ ସେ ଦେବେ। ଆପଣ ସାବଧାନ ଥାନ୍ତୁ। ଏଇଥିପାଇଁ କୁହାଗଲା କର୍ମଟି ସୁଖ ଦୁଃଖ ଦାତା। ଯେତେ ପ୍ରକାର କାକତି ମିନତି ହେଲେ ପରଶୁରାମ କହିଲେ, ନା, ହେବ ନାହିଁ, ତମକୁ ମୁଁ ଅଭିଶାପ ଦେବି। ତମେ ନିଜକୁ ବଳିଷ୍ଠ ଯୋଦ୍ଧା କରିବା ପାଇଁ ଯେଉଁ ବିଦ୍ୟା ସାଧନ କରିଛ, ଯେଉଁ ଧନୁର୍ବିଦ୍ୟା ଶିକ୍ଷା ଗ୍ରହଣ କରିଛ, ଯେଉଁ ଅଗ୍ନିବିଦ୍ୟା ମୋ ପାଖକୁ ଗ୍ରହଣ କରିଛ, ଯେଉଁ ବିଦ୍ୟା କାହା ପାଖରେ ନାହିଁ ଆଉ କେହି ଜାଣିନାହାନ୍ତି, ଅର୍ଜୁନ ଜାଣିଛନ୍ତି। ସମୟ ଆସିବ, ଅର୍ଜୁନଙ୍କ ସହିତ ତୁମର ଯୁଦ୍ଧ ହେବ ଏବଂ ଠିକ୍ ସେତିକି ବେଳେ ତୁମର ବିଦ୍ୟା ମନେ ପଡ଼ିବ ନାହିଁ, ଅର୍ଜୁନଙ୍କ ଦ୍ୱାରା ତୁମର ମୃତ୍ୟୁ ହେବ, ଏହା ନିଶ୍ଚିତ। କର୍ଣ୍ଣ ଗ୍ରହଣ କଲେ, କହିଲେ, ମୁଁ ତ ଭୁଲ କରିଛି, ବିଦ୍ୟା ସେ ସମୟରେ ମନେ ନ ପଡ଼ୁ, କିନ୍ତୁ ବିଦ୍ୟା ମୋ ପାଖରେ ଅଛି, ମୁଁ ନିଜକୁ ଜଣେ ଉପଯୁକ୍ତ ଯୋଦ୍ଧା ବୋଲି ପ୍ରମାଣ କରିପାରିବାର ଶକ୍ତି ମଧ୍ୟ ମୋ ପାଖରେ ଅଛି, ମୁଁ ପାଇଛି। ତେଣୁ ଆପଣଙ୍କୁ ଧନ୍ୟବାଦ, ଆପଣ ଯେଉଁ ଅଭିଶାପ ଦେଲେ ତାକୁ ମୁଁ ଗ୍ରହଣ କରୁଛି। ବନ୍ଧୁଗଣ, ସମୟ ଆସିଲା ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ରଥ ଚକ ଗଳିଗଲା କର୍ଣ୍ଣଙ୍କର, ବିଦ୍ୟା ମନେ ପଡ଼ିଲାନି, ଅର୍ଜୁନଙ୍କ ଦ୍ୱାରା ସେ ନିହତ ହେଲେ। ଆପଣ ତ ଶୁଣିଛନ୍ତି, ଏକଥା ଜାଣିଛନ୍ତି, ମହାଭାରତ କାହାଣୀ ଇଏ। ତେବେ ବନ୍ଧୁଗଣ, ଆମେ ଏଥିରୁ କ'ଣ ଜାଣିଲେ ନା କର୍ମଟିଏ ସୁଖ ଦୁଃଖ ଦାତା, ବିଶ୍ୱ ସଂସାରରେ ବଳବନ୍ତା।
ଆମେ ଏମିତି କର୍ମ କରିବା ଉଚିତ ଯେ ଆମକୁ ସୁଖ ପ୍ରଦାନ କରିବ। ଆଉ ଯେଉଁ କର୍ମ ଦୁଃଖ ଆମକୁ ଦେଉଛି ବା ଦେବାର ସମ୍ଭାବନା ଅଛି, ସେ କର୍ମ ଆମେ କରିବା କାହିଁକି? ଆମେ କର୍ମଟିଏ କରିବା ପୂର୍ବରୁ ଅନ୍ତତଃ ତାକୁ 100 ଥର ଚିନ୍ତା କରିବା ଯେ ଏ କର୍ମ କଲେ ଏହାର ଭବିଷ୍ୟତ କ'ଣ ହେଉଛି। ଯେଉଁଟା ଏକ ମାନେ ଦୀର୍ଘମିଆଦୀ ଯୋଜନା ଯାହାକୁ କୁହାଯାଏ। ଆମେ ଏ କାମଟା କରୁଛନ୍ତି, ଇଏ ଆଗକୁ କ'ଣ କରିବ, ଇଏ କେତେ ପ୍ରକାରର ପରିବର୍ତ୍ତନ ହେଇପାରିବ, ୟାର ପରିବର୍ତ୍ତିତ ଅବସ୍ଥା କ'ଣ ହେବ, ଇଏ ଶେଷରେ କେଉଁଠି ପହଞ୍ଚିବ, ଆଉ ମୋତେ ଏହାର ଫଳ କ'ଣ ଭୋଗିବାକୁ ପଡ଼ିବ। ଯଦି ଆମେ ଚିନ୍ତା କରିପାରିବା ଯେ ଦିନେ ଆମକୁ ଏ କର୍ମ ପାଇଁ କିଛି ଫଳ ଭୋଗିବାକୁ ପଡ଼ିବ, ଆମେ ଏଥିରେ ବିରତ ରହିବା, ସେ କର୍ମ କରିବା ନାହିଁ। ଯେଉଁ କର୍ମରେ ଚିନ୍ତା ନାହିଁ, ଆମେ ସେ କର୍ମ କାହିଁ କରିବା ନାହିଁ? ଯେଉଁ କର୍ମରେ ସଦାସର୍ବଦା ଶାନ୍ତି, ଆମେ ଶାନ୍ତିରେ ରହିପାରିବା, ଆମେ ସେ କର୍ମ କାହିଁ କରିବା ନାହିଁ? ତେଣୁ କର୍ମଟି ସୁଖ ଦୁଃଖଦାତା, ବିଶ୍ୱ ସଂସାରରେ ବଳବନ୍ତା। ବନ୍ଧୁଗଣ, ଆଜି ତ ସମୟ ହେଲାଣି, ମୁଁ ବିଦାୟ ନେଉଛି। ପୁଣି ଏକ କାହାଣୀ ସହିତ ଆପଣଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।